ନାଲି ଆମ୍ବ। ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି।
ରମଣं ମଧୁରम्।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ଦୁର୍ଗା ମାଙ୍କର ସପ୍ତମୀ ପୂଜା। ତ ତାଲଚେରରେ ବହୁତ ଜାଗାରେ, 10-12ଟା ଜାଗାରେ ପୂଜା ହେଉଛି। ତ ମଣ୍ଟୁକୁ ମୁଇଁ ବାହାରିଲୁ, ଚାଲନ୍ତୁ ଯିବା। ସବୁ ପେଣ୍ଡାଲରେ କେଉଁ ଭଳିଆ ମେଢ଼ ହେଇଛି ଆଉ କ'ଣ କ'ଣ ଯାତ୍ରା ପାର୍ଟି ପଡ଼ିଛି, ଚାଲନ୍ତୁ ଯିବା ଆଉ ଦେଖିବା ଆଉ ଏନ୍ଜୟ କରିବା। ତ ଫାଇନାଲି ଆମେ କଳିଙ୍ଗ କଲୋନୀରେ ପହଞ୍ଚିଗଲୁ। କଳିଙ୍ଗ କଲୋନୀ ଭିତରେ ହେଉଛି ଆମର ବଳରାମ ଓପନ କାଷ୍ଟର ଦୁର୍ଗା ପୂଜା। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ଗେଟ୍ ହେଇଛି।
ପାପ ବିନାଶିନୀ ବହୁ କପାଳ ଧରେ। ଦେବୀ ନାରାୟଣୀ ହରେ। ଜୟ ଚନ୍ଦ୍ର ଦିବାକର
ପାପ ବିନାଶିନୀ ବହୁ ଫଳଦେ। ଜୟ ମହିଷ ବିମର୍ଦିନୀ ଶୂଳକରେ। ଜୟ ପିତାମହ ବିଷ୍ଣୁ ଜୟ ଦେବୀ ପିତାମହ।
ତ ଆମର ବଳରାମ ଶିବିରେ ପଡ଼ିଛି ଚକୋଲେଟ ରଙ୍ଗମଞ୍ଚ।
ବିନାଶ କରେ ଜୟ।
ତ ବର୍ତ୍ତମାନ ଆମେ ନନ୍ଦିରା କଲିଅରି ଦୁର୍ଗା ପୂଜା ପେଣ୍ଡାଲ ପାଖରେ ପହଞ୍ଚିଗଲୁ।
ଓಂ ପ୍ରେମଶାସ୍ତ୍ର ଓಂ ତ୍ରିନେତ୍ରାୟ ନମଃ।
ତ ବର୍ତ୍ତମାନ ଆମେ ଆମର ତୃତୀୟ ପୂଜା ପେଣ୍ଡାଲ ହିଙ୍ଗୁଳା ମାଇନ୍ସର ପୂଜା ପେଣ୍ଡାଲ ପାଖକୁ ଆସିଛୁ। ଭଲ ଲାଇଟ୍ ଲଗେଇଛି ନାଇଁ ମଣ୍ଟୁ? ଆରଥର ବି ଭଲ କରିଥିଲେ।
ରମଣं ମଧୁରम् ଅମିतं ମଧୁରं ସମିतं ମଧୁରା ମଧୁରା ମାଳା ସଲିଳं ମଧୁରं କମଳं ମଧୁରं ମଧୁରं।
ତ ଆମର ଏଠି ଭୋଗ ଦିଆଯାଉଛି ଆଉ ସବୁ ବି ମଜାରେ ଖାଉଛନ୍ତି। ତ ହିଙ୍ଗୁଳା ଆସିବିରେ ପଡ଼ିଛି ଆମର ଯାତ୍ରା ଦୁର୍ଗା ମନ୍ଦିର। ତ ବର୍ତ୍ତମାନ ଆମେ ଆମର ଚତୁର୍ଥ ପୂଜା ପେଣ୍ଡାଲ ଆମର ଅନନ୍ତ କଲୋନୀରେ ପହଞ୍ଚିଗଲୁ। ଅନନ୍ତ ଶିବିର ସେ ପେଣ୍ଡାଲ। ତ ବର୍ତ୍ତମାନ ଆମେ ଡେରାରେ ପହଞ୍ଚିଗଲୁ, ଆମର ପଞ୍ଚମ ପୂଜା ପେଣ୍ଡାଲ।
ତ ବର୍ତ୍ତମାନ ଆମେ ଦେଉଳଗଡ଼ା ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଆମର ସପ୍ତମ ପୂଜା ପେଣ୍ଡାଲ ଲିଙ୍ଗରାଜ ଓସିବି ପାଖରେ ପହଞ୍ଚିଗଲୁ।
ଥାଳି 150 ଟଙ୍କା, ଗାଙ୍ଗୁଲା 150 ଟଙ୍କା, ଥାକ ଟିଫିନ୍ 150 ଟଙ୍କା, ଜଗ୍ 150 ଟଙ୍କା।
ତ ବର୍ତ୍ତମାନ ଆମେ ସେଣ୍ଟ୍ରାଲ କଲୋନୀ ପୂଜା ପେଣ୍ଡାଲ ପାଖରେ ପହଞ୍ଚିଗଲୁ। ଆଉ ଆଜି ସପ୍ତମୀରେ ଗୁଲୁଆ ଭାଇ ଆସିବାର ପ୍ରୋଗ୍ରାମ ଅଛି, ତ ଦେଖିବା କ'ଣ ହେଉଛି।
କରିଛ। ଏବେ ଫାଷ୍ଟ ଗୋଟେ ଡ୍ୟାନ୍ସ ଗୀତ ଦେଇଦେବା, ଗୋଟେ ଗ୍ରୁପ ଡ୍ୟାନ୍ସ, ତା ସାଙ୍ଗରେ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। କମ୍ ବୈଭବ।
ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ। ଗୁଲୁଆ ଭାଇ ଆସୁଛନ୍ତି, ଚାଲି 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 ଆସୁଛନ୍ତି ଆଉ।
କିଛି ହବନି।
Hello, hello.
ଜୋରଦାର ତାଳି।
ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡି ଲଭ ମୋର ଆସେପ୍ଟ କର। ଏଇ ଦରଶନ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇଡି ଲଭ ମୋର ଆସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଦାସିଆରି ହେଇ କାହିଁ ପୁରଉଛ ମୁଣ୍ଡ? ତମକୁ ତମକୁ ଗାଁ ଦାଣ୍ଡରେ ଛିଡ଼େଇବି ଯଦି ବାହାନେ ଦେବ ହଉ। ନାଇଁ, କଣଟା କରିବ?
ଇଏ ନାଲି ଆମ୍ବ। ଆରେ ନାଲି ଆମ୍ବ।
ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଥାଉ, ବେଶୀ ବଜାଅନି, ବେଶୀ କୁତୁ କୁତୁ ନାହିଁ। ଜୟ ଜଗନ୍ନାଥ। ଦେଖେ କେତେ ଲୋକ ଆସିଛନ୍ତି ଏପଟେ। ଭାଉଜ ଆ ଏପଟେ, ଆ ଏପଟେ ଚର୍ଚ୍ଚା ଗିଲି ଗିଲି। ଯାହା ହଉ, ପ୍ରଥମେ ଧନ୍ୟବାଦ ଦେବି। ଇକୋ ଟିକେ କମେଇ ଦିଅ ଭାଇ, ଇକୋ ଟିକେ କମେଇ ଦିଅ। ଏପଟେ ଲେଲେ ଲେଲେ ଲେ, ଇକୋ ଇକୋ ବାସ୍, ବାକି ନୟ। ଧନ୍ୟବାଦ ଦେବି ଯିଏ ଟେଣ୍ଟ ବାନ୍ଧିଛନ୍ତି ମୋ ଭାଇମାନଙ୍କୁ। ଦି ଟ୍ରିପ୍ ଖଣ୍ଡେ ଧନ୍ୟବାଦ ଦେବି ଏଇ ବାଉଁଶ ଭାଇମାନେ ଯିଏ ବାନ୍ଧିଛନ୍ତି। କାହିଁକି ଜାଣିଛନ୍ତି? ଆପଣ ଆଇଲେ, ପ୍ରୋଗ୍ରାମ ଦେଖିଗଲେ, ଇଏ ଗଇଲେ, ବଜେଇଲେ, ଆମେ ବି ପଳେଇଗଲୁ। ସେ ଯୋଉ ଝାଳ ନାଳରେ କଷ୍ଟ କରିକି ବାନ୍ଧିଛନ୍ତି, କାଲି ସକାଳୁ ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ ସେ ଏମିତି ଚାଲୁଥିବେ, ଦି ସାଇଡ ପୁରା ଛେଲି ହେଇଯାଇଥିବ। ବାଉଁଶ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଉ, ଧନ୍ୟବାଦ। ଏପଟକୁ, ଏପଟକୁ, ଏପଟକୁ। ବେଶୀ ଧନ୍ୟବାଦ ଦେବିନି, କାହିଁକି ନା ବେଶୀ ବହଳିଆ ହେଇଗଲେ ପୁଣି ଆପଣ ଘରକୁ ନେବାକୁ ଅସୁବିଧା ହବ। ଯାହା ବି ହଉ, ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପଛପଟେ ସେ ଆଫଗାନିସ୍ତାନ ଲୋକ ନା ପାକିସ୍ତାନ ଲୋକ ଆତଙ୍କବାଦୀ? ପଛପଟେ କେହି କହୁନାହାନ୍ତି। ଭାରତ ମାତା କି, ଭାରତ ମାତା କି। ବାସ୍, ବଢିଆ ବଢିଆ ବଢିଆ। ଯାହା ବି ନାଲି ଆମ୍ବ ଅଛି, ନେଳି ଆମ୍ବ ଅଛି, ତୁ ତ ଖାଲି ଚେନ୍ ଦେଇଦିଏ ମୋ ଧନ, ପବନ ବାଜିବ। ତାଳଚେରରେ ଏତେ ଧୂଳି, ଯେତେ ଡଷ୍ଟ ଥିଲା ସବୁ ଧୋତି ଭିତରେ। ଏ ଜେନ୍ସ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେ କଣ ଜାଣୁଛନ୍ତି ପରିସ୍ଥିତି କେତେ ଖରାପ ହଉଛି? ଯାହା ବି ହଉ, ଗୋଟେ ସବୁଠୁ ଜୋରେ ନିଜ ପାଇଁ ତାଳି ହେଇଯାଉ। ବାସ୍, ବହୁତ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଭାଉଜ ସେପଟେ ହାତ ହଲେଇ ଦିଅନ୍ତୁ। ହଁ, କେତେ ଖାଲି ତ କନେ କନେ। ବହୁତ କେତେ ଲୋକ ଆସିଛନ୍ତି ତଥାପି ଆଜି? 2000 3000 ଖଣ୍ଡେ ହେବେ। ନାଇଁ ନାଇଁ, ତାଳଚେରରେ ମୁଁ ସତ କଥା କହିବାକୁ ଗଲେ ଆଜ୍ଞା, ତାଳଚେରରେ ଯୋଉ ଭଳିଆ ଭଲ ପାଇବା, ଯୋଉ ଭଳିଆ ସମ୍ମାନ, ମତେ ଟେକିକି ଆଣିଲେ ଏତେ ସମ୍ମାନ, ମୋ ସାମାନ ଚାପି ହେଇଗଲା। ତଥାପି ମୁଁ ଦୀର୍ଘ ନିଶ୍ୱାସ ନେଇକି ଛିଡ଼ା ହେଇଛି। ଦିଥର ନିଶ୍ୱାସ ନେଲା ପରେ ମୁଁ ଛିଡ଼ା ହେଲି। କଣ କରିବା, ସ୍ନେହ ଶ୍ରଦ୍ଧାର ତ କଥା। ଆଉ ଜେନ୍ସ ଭାଇଙ୍କ ବିଷୟରେ
ନାଲି ଆମ୍ବ ଷ୍ଟେସନ ବଜାର ସବୁ କରିବା ହେଲା।
ବାପା, ତୁ ଯେତେ ଜୋର ହଉଛୁ ତୋ ଆମ୍ବ ଗଳି ପଡିବ, ରହିଯା।
ଆଗେଇକି ରହ, ବାଉଁଶ ଉପରେ ବସୁଛୁ ରେ। ହାଏ ଲୋ ନାଲି, ଲିପଷ୍ଟିକ।
ଥିଲୁ କୋଉଠି? ହାୟ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାର ନଙ୍ଘା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି।
କହୁଥିଲି। ଏଇ କଟକ ପ୍ରସିଦ୍ଧ ଯାତ୍ରାକୁ ନ ଆଇଲେ ଯାତ୍ରା ଭଳିଆ ଲାଗେନି। ଇଏ ମୋ
ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆଉ କଣ?
ଆଉ କୋଉ ଜାଗା, କୋଉଠୁ ଆଇଲ ବର୍ତ୍ତମାନ?
ଆଉ ବର୍ତ୍ତମାନ ଆମେ ଆସିଲୁ, ଅନ୍ତବିହାର ଯାଇଥିଲୁ।
ସବୁ ଆଜି କମ୍ପ୍ଲିଟ?
ନା, ଅଧା କମ୍ପ୍ଲିଟ ନା, ସରା ହେଇଛି, ବୁଲା ଗୋଟେ। ଆଉ ସପ୍ତମୀରୁ ଏତେ ବାଣ, ଦଶମୀରେ କେତେ ହବ?
ଆଉ ଏ ବର୍ଷ ଦୋଳି ସବୁ ଛୋଟ ଛୋଟ ପଡ଼ିଛି।
ଲକ୍ଷ୍ମୀନାରାୟଣ ଚାଟ ଚାଉମିନ।
ତ ବର୍ତ୍ତମାନ ଆମେ 11 ନମ୍ବର ପୂଜା ପେଣ୍ଡାଲ, ତ ଜଗନ୍ନାଥ ଶିବିର ସେଇ ପାଖରେ ଆମେ ପହଞ୍ଚିଲୁ। ଆଉ ଭଲ ଲାଇଟ୍ ଲଗେଇଛନ୍ତି। ଆଉ ଏଇଟା ଆମର ଶେଷ ପୂଜା ପେଣ୍ଡାଲ, ଭରତପୁର ଶିବେଇ ପୂଜା ପେଣ୍ଡାଲରେ ପହଞ୍ଚିଗଲୁ। ତ ପୂଜା ଦେଖା ସରିଲା। ମଣ୍ଟୁ ସାଧା ଢାବାରେ ଆସିକିରି ଖିଆ ପିଆ ଚାଲିଛି। ମଣ୍ଟୁ, ଟେଷ୍ଟ କେମିତି ଅଛି? ଭଲ ଲାଗୁଛି? ଆଉ ଖାଇବା ଆସିଛି। ତ ଆଜିର ଯାତ୍ରା ଦେଖା ସରିଲା। ବହୁତ ଭଲ ହେଇଛି ତାଳଚେରରେ। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଦୁର୍ଗା।